ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକିନି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ପୂର୍ତ୍ତି ଅବସର ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଇଟା ହଉଛି ଆମର ଅଧିକାର, ଏଇଟା ହଉଛି ଆମର ହକ୍।
16,000 ଶିକ୍ଷକ ଆପଣମାନେ ରାଜରାସ୍ତାକୁ ଆସିଲେ ଛାତ୍ରଛାତ୍ରୀଙ୍କ ପାଠପଢା ବ୍ୟାହତ ହବନି? ଏବଂ ଏନ୍ଇପିରେ ବି ମଧ୍ୟ ଆପଣମାନଙ୍କୁ ଦାୟିତ୍ୱ ମିଳିଛି।
ସେଥିପାଇଁ ସରକାର କେବଳ ଦାୟୀ ରହିବେ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଯଦି ପିଲାଙ୍କର ପାଠପଢା ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ସେମାନେ ନିଜେ ମାନିଫେଷ୍ଟୋ କଲେ ଗୋଟେ ସମାନ କାମକୁ ସମାନ ଦରମା। ତାଙ୍କର government formation 1 year complete ହେବା ପାଇଁ ଯାଉଛି, କିନ୍ତୁ ଆମେମାନେ ସେମିତି ଉପେକ୍ଷିତ ହେଇକି ରହିଯାଇଛୁ।
ଲିଖିତ ଭାବରେ ଜଣେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ? ଆପଣମାନେ ଜଣେଇଥିଲେ?
ବହୁତ ଥର ଜଣେଇଛୁ। ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ଯେକୌଣସି ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ, କୌଣସି ମନ୍ତ୍ରୀ ଯାଆନ୍ତୁ, କୌଣସି ସଚିବ ଯାଆନ୍ତୁ, ସରି, କୌଣସି ଏମଏଲଏ ଏମପି ଯାଆନ୍ତୁ, ସମସ୍ତଙ୍କୁ ଆମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପିଲାମାନେ ଯାଇ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସବୁବେଳେ ସେମାନେ ଖାଲି ମୋରାଲି ଓରାଲି କହୁଛନ୍ତି ଯେ ଆପଣମାନଙ୍କର କଥା ବିଚାର କରାଯାଉଛି, କମିଟି ଫର୍ମେସନ ହବ।
16,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷେ ପୂର୍ତ୍ତି ପୂର୍ବରୁ ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ?
ନିଶ୍ଚିତ ଓହ୍ଲେଇବେ ଆଜ୍ଞା। ବର୍ତ୍ତମାନ ସ୍କୁଲ ଛୁଟି କରିକି ଆସିଛୁ, ଏ ଉଦୁଦିଆ ଖରାରେ ଆସୁଛୁ। ସ୍କୁଲ ଖୋଲିଲେ ଆମେ ସ୍କୁଲ ବନ୍ଦ କରିକି ଆସିବୁ।
ନିଶ୍ଚୟ ରୂପେ ଇଏ ଶୁଣୁଛନ୍ତି ସରକାରଙ୍କ ଉପରେ ଚେତାବନୀ ଏବଂ ଏଇ ଚେତାବନୀ ଦେଇଛନ୍ତି ଯୋଉ ଆପଣ କହିପାରିବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯେଉଁମାନେ କି 2023-24 ଅନ୍ତର୍ଭୁକ୍ତ ସେମାନଙ୍କର ଚାକିରି ସେମାନେ ପାଇଥିଲେ ଏବଂ ଗୋଟିଏ ତାଙ୍କର ଯୋଉ ଦାବି ରହିଛି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେଇ ଯୋଜନା ଭିତ୍ତିକ ଯୋଉ ଉଚ୍ଛେଦ ନ କରି ଉଚ୍ଛେଦ କରି ସେମାନଙ୍କୁ ତୁରନ୍ତ ନିୟମିତ କରିବା ଏବଂ ଏନ୍ଇପି ନ୍ୟାସନାଲ ଏଜୁକେସନ ପଲିସି 2020 ଆଧାରରେ ଯୋଉ ବାଳ ବାଟିକାରେ ଶିକ୍ଷାଦାନ ପାଇଁ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ା ଦିଆଯାଇଛି, ତାକୁ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକାଇବା ପାଇଁ ଦାବି କରାଯାଇଛି। ଏବଂ ଏ ଦାବିକୁ ଯଦି ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିର ଯୋଉ ଉତ୍ସବ ପାଳନ ରହିଛି, ସେ ଉତ୍ସବ ପାଳନ ପୂର୍ବରୁ ପୂର୍ଣ୍ଣ ତାକୁ ବିଚାର ନ କଲେ ଆଗକୁ ରାଜ୍ୟରେ 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସ୍କୁଲରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ।